କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସର ବଡ଼ ସଫଳତା। 166 କେଜି ଗଞ୍ଜେଇ ସହିତ ତିନି ଜଣଙ୍କୁ ଗିରଫ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ଏକ ଗଞ୍ଜେଇ ଚୋରା ଚାଲାଣ ଗ୍ୟାଙ୍ଗକୁ ଧରିଛି। ଘଟଣାରୁ ଯାହା ଜଣାଯାଏ, ଏକ ବୋଲେରୋ ଗାଡ଼ିରେ ବିହାରରୁ ଦୁଇ ଜଣ ପୁରୁଷ ଏବଂ ଉତ୍ତରପ୍ରଦେଶର ଜଣେ ମହିଳା କୋରାପୁଟ ମାଲକାନଗିରି ଅଞ୍ଚଳରୁ 166 କେଜି ଗଞ୍ଜେଇ ପ୍ୟାକେଟ୍ ବୋଲେରୋ ଗାଡ଼ିରେ ଭର୍ତ୍ତି କରି ନେଇଯାଉଥିବା ସମୟରେ କେସିଙ୍ଗା ପୋଲିସ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛନ୍ତି। ବର୍ତ୍ତମାନ ଅଧିକରୁ ଅଧିକ ତଦନ୍ତ ଜାରି ରହିଛି। କଳାହାଣ୍ଡି ଜୟପାଟଣାରୁ ଜୟକୃଷ୍ଣ ବେହେରାଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।